ମୋ ନାଁ ସୀତାରାମ ରୋହିଦାସ।
ଆଜ୍ଞା, ଆଜି ଯୋଉ ବନ୍ଦ ପାଳନ ଆପଣ
ଆଜ୍ଞା, ଗତ 7/2/2020ରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ମାନେ ଡିସିଜନ୍, ଯେଉଁଟାକି ST SC ବିରୋଧୀ ଥିଲା, ସମାଜ ବିରୋଧୀ ଥିଲା, ଦଳିତ ପଛୁଆ ବିରୋଧୀ ଥିଲା। ସେ କହିଥିଲେ କ'ଣ ଯେ ରାଜ୍ୟ ସରକାର ଯଦି ଚାହିଁବେ ହେଲେ ରିଜର୍ଭେସନଟାକୁ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଦେଇପାରିବେ, ଯଦି ଚାହିଁବେ। ମାନେ କ'ଣ, ଏଇଟା ହେଉଛି ଡାଇରେକ୍ଟ ଆଉ ସିଧା ସିଧା ଲ ଆଉ ଆମର ସମ୍ବିଧାନର ଭାଓଲେଟ୍। ତେଣୁକରି ସାର୍, ଆମେମାନେ ଏଇଟାକୁ ପ୍ରୋଟେଷ୍ଟ କରିଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଏଇ ଟାଇପ୍ର ଯେଉଁ ବାରମ୍ବାର ଆମକୁ ମାନେ ଡିସିଜନ୍ ଗୁଡ଼ା ଦେଉଛନ୍ତି, ସେଇ ଡିସିଜନ୍ ମାନେ ରିଟର୍ନ ନିଅନ୍ତୁ ସେ।
कहाँ जाने वाले हैं अभी?
सुंदरगढ़ जाना है।
सुंदरगढ़ जा रहे हैं। आज बस वगैरह सारा कुछ बंद है?
परेशानी तो हो रहा है।
अच्छा, कितने बजे हो गया खड़ा हुए हैं आप?
मैक्सिमम आधा घंटा हुआ।
आधा घंटा हो गया है। आज 4 बजे खुलेगा, तो आपको क्या लग रहा है, कैसे जाएंगे आप?
4 बजे तक इंतजार करेंगे, नहीं तो कोई देखेंगे, व्यवस्था मिलेगा तो जाएंगे।
और खाना पीने के लिए?
खाना पीने के लिए तो जो होगा वो मिलेगा, नहीं तो ऐसे ही रहेंगे, दूसरा उपाय क्या है?
तो ये जो बंदी हो रहा है, ये सब ठीक हो रहा है आपके हिसाब से?
अब ये तो अच्छा नहीं है। अब किस लिए बंद करने वाला किया है, क्यों किया है, हम लोग को तो मालूम नहीं है। अभी हम लोग तुरंत आ रहे हैं।
अच्छा, ठीक।
ST SC ମାଞ୍ଚ ଗୋଷ୍ଠୀ ମାନେ ଆପଣଙ୍କର SC ମାନଙ୍କୁ ନେଇକରି ଆମେ ଭାରତ ବନ୍ଦଟା କରାହେଉଛି।
ଏଇଠି ଆପଣଙ୍କ କୋଉ କୋଉ ସଂଗଠନ ଭାଗ ନେଇଛନ୍ତି?
ଏଇ ସଂଗଠନ ଭାବରେ ଆମ ST ଅଛନ୍ତି, ଯେମିତି ସମ୍ମିଳିତ ଆଦିବାସୀ ସଂଗଠନ ଅଛନ୍ତି। ତାପରେ ଆମ ଏଇଠି ପଛୁଆ ବର୍ଗ, ଦଳିତ, ଆଦିବାସୀ, ଅଳ୍ପସଂଖ୍ୟକ ଆପଣଙ୍କ ମିଳିତ ମଞ୍ଚ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମେ ଝାରସୁଗୁଡ଼ାରେ ବନ୍ଦ କରୁଛୁ। ତାପରେ ଆମ ଭାରତ ବର୍ଷରୁ ଆମକୁ ଖବର ମିଳୁଛି।
ତେବେ ଖାଲି ଯାନବାହନକୁ ବନ୍ଦ କରାହେଇଛି ନା ଦୋକାନ ବଜାରକୁ ବି ବନ୍ଦ କରାହେଇଛି?
ନାଇଁ ସାର୍, ଆମେ ତ କାଲି ନିଜେ ପଦଯାତ୍ରା କରିକିରି ଆମେ ସବୁ ଦୋକାନମାନଙ୍କୁ ଦେଇଛୁ, କିନ୍ତୁ ମୁଁ ତ ଟାଉନକୁ ଯାଇନି, ମୁଁ ବେହେରାମାରରେ ଅଛି। ବେହେରାମାରରେ ଆମେ ଡେଫିନେଟଲି ଫୋର୍ ହ୍ୱିଲର୍ କି ଥ୍ରୀ ହ୍ୱିଲର୍ ଛାଣୁନି। ବାଇକ୍ରେ ଆମେ ଯେମିତି ଚାଲୁଛି ବାଇକ୍ଟା ସେମିତି ଚାଲୁଛି, ଦୁଇ ଚକିଆ ଯାନବାହନ ଚାଲୁଛି। ତାପରେ ଆମେ ପେସେଣ୍ଟ ହେଲା, ପେସେଣ୍ଟ ଯଦି କିଏ ଦେଖାଉଛି, ପ୍ରେସକ୍ରିପସନ୍ ଦେଖାଉଛି କିମ୍ବା ଆମେ ଦେଖୁଛୁ ପେସେଣ୍ଟ ଅଛି, ତାକୁ ବି ଆମେ ଛାଡ଼ୁଛୁ। ଦୁଧ ଗାଡ଼ି ଛାଡ଼ୁଛୁ, ପନିପରିବା ଗାଡ଼ି ଆମେ ପୁରା ଛାଡ଼ି ଦେଉଛୁ, ଆମେ ସେଇଟା ଇଏ କରୁନୁ।